ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଗୋଟିଏ ଦିନରେ ଗତକାଲି 50ରୁ ଅଧିକ ଲୁଟ୍ର ଅଭିଯୋଗ ଆସିଛି ଆଉ ଗୋଟିଏ ଗୋଟିଏ ମଣ୍ଡପରେ 8ରୁ 10 ଲୁଟ୍ର ଅଭିଯୋଗ। ତ ଭିଡ଼ର ସୁଯୋଗ ନେଇ କେମିତି ମାତିଛନ୍ତି ଲୁଟେରା, ଆଉ ପୋଲିସ ପ୍ରଶାସନ ଏ ଦିଗରେ କ'ଣ କରୁଛି, ତା ସହିତ ସିସିଟିଭି କ୍ୟାମେରା ମାଧ୍ୟମରେ ଅହରହ ନଜର ରଖାଯାଉଛି କି ଲୁଟେରାମାନଙ୍କ ଉପରେ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସିସିଟିଭିରୁ ଯାହା ଜଣାପଡ଼ିଛି ତା ଅନୁସାରେ ତଦନ୍ତ ଚାଲିଛି ଏବଂ ଲୁଟେରା ଅଭିଯୁକ୍ତ ଭାବରେ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଜାରି କରାଯାଇଛି। ଏବଂ ଦେଖାଯିବାକୁ ଗଲେ ଗତକାଲି ଠିକ୍ ଏହି ସମୟରେ 10ରୁ 10ଟା 15 ଭିତରେ ଯେଉଁ ଲୁଟ୍ ହେଇଥିଲା ବୋଲି କୁହାଯାଉଥିଲା, ସାମ୍ନାକୁ ଆସିଥିଲା ଯେ ପାଖାପାଖି 10 ଭରିର ସୁନା ଗହଣା, ବିଭିନ୍ନ ଲୋକଙ୍କର ସୁନା ଗହଣା ଲୁଟ୍ ହେଇଥିଲା। କୁହାଯାଏ ଯେ ପାର୍ବଣ ଆସିଲେ ଲୁଟେରା ମାତନ୍ତି ଏବଂ ତାହା ହିଁ କାଲି ସ୍ପଷ୍ଟ ଚିତ୍ର ରହିଥିଲା। ଆମେ ଅଛୁ ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପରେ। ତେବେ ଏଠାରେ କେମିତି କଡ଼ାକଡ଼ି କରାଯାଇଛି ବର୍ତ୍ତମାନର ବ୍ୟବସ୍ଥା ଏବଂ କିଭଳି ଭାବରେ ଭଲ୍ୟୁଣ୍ଟର ଆହୁରି ବଢ଼ିଛନ୍ତି, ସ୍ୱେଚ୍ଛାସେବୀମାନେ ଯଦିଓ ନଜର ରଖନ୍ତି, ସିସିଟିଭିଠୁ ଅଧିକା ତାଙ୍କର ଆଖି ରୁହେ ଏବଂ ତାରି ସହିତ ପୂଜା ମଣ୍ଡପର ଯେଉଁ ଦାୟିତ୍ୱ ରହିଛି ତାକୁ ବଢ଼ାଯାଇଛି କି ନାହିଁ। ଏପଟେ ଯେଉଁ ଅଭିଯୋଗ ଆସିଥିଲା ଯେ ସୁରକ୍ଷା କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ମହିଳା ସୁରକ୍ଷା କର୍ମୀ ନଥିବାରୁ ଏଠାରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଉଛି ବୋଲି ମଧ୍ୟ ଅଭିଯୋଗ ହେଇଥିଲା। ତେବେ ନିହାତି ଭାବରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏଠାକାର ବମିଖାଲ ପୂଜା ସମିତିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍, ଗତକାଲି ଗୋଟେ ଅଭିଯୋଗ ଆସିଥିଲା 10 ଭରି ପାଖାପାଖି ସୁନା ସମସ୍ତଙ୍କର ଲୁଟ୍ ହେଇଥିଲା ବୋଲି ମଧ୍ୟ କୁହାଯାଉଥିଲା, 4-5 ଜଣ ମହିଳାଙ୍କର। ତେବେ ଯେଉଁ ମହିଳାଙ୍କର ବେକରୁ ଲୁଟ୍ ହେଇଥିଲା, ମହିଳା ଲୁଟେରା ମାତିଛନ୍ତି ବୋଲି ଅଭିଯୋଗ ହେଇଥିଲା ଏବଂ ମହିଳା ସୁରକ୍ଷାକର୍ମୀ ନାହାନ୍ତି କୁହାଯାଉଥିଲା, ବର୍ତ୍ତମାନ କେମିତି ସବୁ ସୁରକ୍ଷା କଡ଼ାକଡ଼ି କରାଯାଇଛି?
ନାଇଁ, ମହିଳା ସୁରକ୍ଷା ଆକ୍ଚୁଆଲି ଅଛନ୍ତି, କିନ୍ତୁ ଏଠି ନଥିଲେ, ବାହାରେ। ସେ ଯେଉଁ ଟାଇମ୍ରେ ଚୋରି ହେଲା ଆମର ବାହାରେ ଥିଲେ। ବିନା ପ୍ରଶାସନରେ ଆଜ୍ଞା କୌଣସି ଏତେ ବଡ଼ ଅନୁଷ୍ଠାନ ହେଇପାରିବ ନାହିଁ, କିନ୍ତୁ ପ୍ରଶାସନର ସହଯୋଗ ଅଛି। ତା ସତ୍ତ୍ୱେ ବି ଆମର ଯେଉଁ ଭଲେଣ୍ଟିୟର ଥିଲେ ସେମାନଙ୍କର ବି ସହଯୋଗ ଅଛି। କିନ୍ତୁ କାଲି ଯେଉଁ ରେଟ୍ରେ ମାତ୍ରାଧିକ ଗହଳି ହେଇଗଲା, ଅଷ୍ଟମୀ ମହାଷ୍ଟମୀ ପୂଜା ଯେହେତୁ ମାଆମାନଙ୍କର ଶାଢ଼ୀ ପୂଜା ଗୋଟେ ଥିଲା, ସେଥିପାଇଁ ଟିକେ ଚୋରି 2-3 ଜଣଙ୍କର ସୁନା ଚେନ୍ ଚୋରି ହେଇଗଲା। ସେଥିପାଇଁ ଆମେ କମିଟି ତରଫରୁ ମାନେ ବହୁତ କ୍ଷମା ପ୍ରାର୍ଥନା କରୁଛୁ। ଏବଂ ଆଜି ଆପଣ ଦେଖୁଥିବେ, ଆଜି ବି ମାଆମାନଙ୍କର ଶ୍ରଦ୍ଧାଞ୍ଜଳି କେତେ କେଉଁ ରେଟ୍ରେ ଭିଡ଼ ଜମିଗଲାଣି। ଆମର ସେଇଥିରେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଭଲେଣ୍ଟିୟର ବି ବଢ଼ା ହେଇଛି। ପୋଲିସ ପ୍ରଶାସନ କାଲି ରାତିରେ ବି ଆମର 4-5 ଜଣ ଚୋର ବି ଧରା ପଡ଼ିଛନ୍ତି।
ଦେଖନ୍ତୁ, ଏ ହେଉଛି ଦିନ ସମୟରେ ଲୁଟ୍, ଯେତେବେଳେ ଦିନ 10ରୁ 10ଟା 15 ଭିତରେ ଏସବୁ ଲୁଟ୍ ହେଇଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ମଧ୍ୟ ଆଜି ସେଇ ସମୟ ଆସି ପହଞ୍ଚିଛି। ଆପଣମାନଙ୍କର ବ୍ୟବସ୍ଥା କେମିତି କରାଯାଇଛି? ଆପଣ ନିଜ ଦାୟିତ୍ୱ କେମିତି ବର୍ତ୍ତମାନ ସମ୍ପାଦନ କରୁଛନ୍ତି?
ଆମର ଭଲେଣ୍ଟିୟର ବି ଅଛନ୍ତି, ଏବେ ମାନେ ପୋଲିସ ବି ଅଛନ୍ତି, ଆମର ଗେଟ୍ ବାହାରେ ଅଛନ୍ତି, ଗେଟ୍ ଭିତରେ ବି ଅଛନ୍ତି, ଆପଣ ଦେଖୁଥିବେ। ଆଉ ଖାସ କରି ସିଭିଲରେ ବି ସେମାନେ, ଯେହେତୁ କାଲି ଚୋରି ହେଲା, ଆଜି ସିଭିଲରେ ପ୍ରଶାସନ ସେମାନଙ୍କୁ ସିଭିଲରେ ବି ଆଲର୍ଟ କରିଛି। ଆମର ସିସିଟିଭି କ୍ୟାମେରାରୁ କାଲି ଧରା ପଡ଼ିଛନ୍ତି ଯେଉଁ 10-12 ଜଣ ଚୋର, ଆମେ ତାଙ୍କୁ ଲକ୍ଷ୍ମୀସାଗର ଥାନା ଆଇଆଇସି ମାଧ୍ୟମରେ ତାଙ୍କୁ ତାଙ୍କ ଥାନା ମାଧ୍ୟମରେ ତାଙ୍କୁ ଧରେଇଛୁ। ଏବଂ ଆମେ ଚେଷ୍ଟା କରୁଛୁ କେମିତି ମାଆମାନେ ଆଜି ଶ୍ରଦ୍ଧାଞ୍ଜଳି ମାନେ ଭଲରେ ଦେଖାଯାଆନ୍ତୁ ଏବଂ ନିଜ ଜିନିଷ ନିଜ ଦାୟିତ୍ୱରେ ଟିକେ ରଖିଲେ ସେଥିପ୍ରତି ମାନେ କମିଟି ବି ବହୁତ ଆନନ୍ଦିତ ହେବ।
ନିହାତି ଭାବରେ ଏ ଗୋଟେ ବଡ଼ ପ୍ରଶ୍ନ ଉଠିଛି ଯେ କିଭଳି ଭାବରେ ପାର୍ବଣରେ ଲୁଟ୍ ଚାଲିଛି ଏବଂ ମହିଳାମାନେ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ଅଛନ୍ତି କହିଲେ କିଛି ଭୁଲ ହେବ ନାହିଁ, ଯେହେତୁ ମହିଳାମାନେ ଟିକେ ଅଳଙ୍କାର ପ୍ରିୟ, ତେଣୁ ଅଳଙ୍କାର ପିନ୍ଧି ଆସୁଥିବା ବେଳେ କୋଉଠି ନା କୋଉଠି ପ୍ରଶ୍ନ ଉଠିଥିଲା।
କିନ୍ତୁ ଶ୍ରୀମା, ଗୋଟିଏ କଥା ଯେ ପୂଜା ବୁଲିବା ବେଳେ, ଭିଡ଼କୁ ଆସିବା ବେଳେ, ମଣ୍ଡପକୁ ଗଲାବେଳେ ଅନ୍ତତଃ କେହି ସୁନା ଚେନ୍ ବା ଅଳଙ୍କାର ନ ପିନ୍ଧି ଆସିବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ଏନେଇ ସଜାଗ କରୁଛି। ତେଣୁ ଆପଣଙ୍କର ଆମେ ବାରମ୍ବାର କହୁଛୁ, ଦେବୀଙ୍କୁ ଆପଣ ଦର୍ଶନ କଲାବେଳେ ଲୁଟେରା ଆପଣଙ୍କର ସୁନା ଅଳଙ୍କାର, ମୋବାଇଲ ଆଉ ଭ୍ୟାନିଟି ଉପରେ ନଜର ପକାଉଛି, ତେଣୁ ସାବଧାନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।